ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି MAOD 9, 10, 11, 12ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ବିଷୟରେ, ଯାହା ରହିଛି ଆପଣଙ୍କ ପେଜ୍ ନମ୍ବର। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ଆପଣ ଚାରିଟି ବ୍ଲଗ୍ର, ସରି, ଚାରିଟି ବୁକ୍ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ପାଇପାରିବେ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏହିପରି ସମସ୍ତ ଓଏସ୍ର ଆସାଇନମେଣ୍ଟ କ୍ୱେଶ୍ଚନ୍ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି MAOD 09ର କ ବିଭାଗର ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ପେଜ୍ ନମ୍ବର ଆପଣଙ୍କର ଯେଉଁ 13ରେ ଏହାର ଆନ୍ସର୍ ଅଛି। କ୍ୱେଶ୍ଚନ୍ ନମ୍ବର ଖର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 64ରେ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ଗର ଆନ୍ସର୍ 106 ପେଜ୍ ନମ୍ବରରେ ଆପଣ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର ଘର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 158ରେ ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର ୱାନ୍ର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 32 ଏବଂ 241ରେ ମଧ୍ୟ ଏହାର ଆନ୍ସର୍ ପାଇପାରିବେ। ତାପରେ ରହିଛି ଆପଣଙ୍କର ଖ ବିଭାଗ। ଖ ବିଭାଗର ଆନ୍ସର୍, ଫାର୍ଷ୍ଟ କ୍ୱେଶ୍ଚନ୍ କର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 4ରେ ପାଇପାରିବେ। ଖର ପେଜ୍ ନମ୍ବର 38, 138ରେ ପାଇପାରିବେ। ଗର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 203ରେ ଏହାର ଆନ୍ସର୍ ପାଇପାରିବେ। ଘର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 232, 30ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ତାପରେ ଗ ବିଭାଗର ଆନ୍ସର୍ ଆପଣମାନେ ପେଜ୍ ନମ୍ବର, ଗ ବିଭାଗର କ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ପେଜ୍ ନମ୍ବର 57ରେ ପାଇପାରିବେ। ତାପରେ ଖର ଆନ୍ସର୍ ଆପଣମାନେ 101ରେ ଏହାର ଆନ୍ସର୍ ପାଇପାରିବେ ପେଜ୍ ନମ୍ବର। ତାପରେ ଗର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 254ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଘର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 79ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଡି ବିଭାଗ, ଯେଉଁ ଆପଣଙ୍କର ଘ ବିଭାଗ, ଏହାର ଆନ୍ସର୍, କର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 15ରୁ 25 ମଧ୍ୟରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଖର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 193ରୁ 195 ମଧ୍ୟରେ ଆପଣମାନେ ପାଇପାରିବେ। ତାପରେ ଚାଲନ୍ତୁ MAOD 10ର ଆସାଇନମେଣ୍ଟ କ୍ୱେଶ୍ଚନ୍ ଦେଖିବା। MAOD 10ର କ ବିଭାଗର କ ର ଆନ୍ସର୍ ହେଉଛି ପେଜ୍ ନମ୍ବର 80ରେ ଏହାର ଆନ୍ସର୍ ହେଉଛି 18। ଆଉ ଖର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 43 ପାଇପାରିବେ। ଗର ଆନ୍ସର୍ ଆପଣମାନେ 112ର ପେଜ୍ ନମ୍ବର 112ରେ ଏହାର ଆନ୍ସର୍ ପାଇପାରିବେ। ଘର ଆନ୍ସର୍ ଆପଣମାନେ 101ରୁ 102 ମଧ୍ୟରେ ପାଇପାରିବେ। ତାପରେ ଘର ୱାନ୍ର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 179ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଖ ବିଭାଗ ଦେଖନ୍ତୁ। ଖ ବିଭାଗର ଆନ୍ସର୍, କର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 22ରୁ 23 ମଧ୍ୟରେ ପାଇପାରିବେ। ଖର ଆନ୍ସର୍ ଆପଣମାନେ ପେଜ୍ ନମ୍ବର ଯେଉଁ ଆପଣଙ୍କର ରହିଛି 147ରେ ଏହାର ଆନ୍ସର୍ ପାଇପାରିବେ। ଗର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 154ରେ ପାଇପାରିବେ। ଘର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 29ରୁ 209ରୁ 113 ପାଇପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର, ତାପରେ ଗ ବିଭାଗର କ କ୍ୱେଶ୍ଚନ୍ ହେଉଛି ଆନ୍ସର୍ ଆପଣ ପେଜ୍ ନମ୍ବର 5ରୁ 6 ମଧ୍ୟରେ ପାଇପାରିବେ। ଖ ର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 155ରୁ 107 ମଧ୍ୟରେ ପାଇପାରିବେ। ତାପରେ ଗର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 235ରୁ 237 ମଧ୍ୟରେ ପାଇପାରିବେ। ତାପରେ ଘର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 116ରୁ 120 ମଧ୍ୟରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଘ ବିଭାଗର ଆନ୍ସର୍ ଆପଣମାନେ ପେଜ୍ ନମ୍ବର, କର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 91ରୁ 94 ମଧ୍ୟ ପାଇପାରିବେ। ତାପରେ ଘର ଆନ୍ସର୍ ଆପଣମାନେ 170ରୁ 175 ମଧ୍ୟରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଦେଖନ୍ତୁ MAOD 11। MAOD 11ର କ ବିଭାଗର କ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଆପଣମାନେ ଏହାର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 27ରେ ପାଇପାରିବେ। ତାପରେ ଖ ଆପଣଙ୍କର ରହିଛି ଯେଉଁ ଖର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 63ରେ ପାଇପାରିବେ। ଗର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 139ରେ ପାଇପାରିବେ। ଘର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 116ରେ ପାଇପାରିବେ। ତାପରେ ୱାନ୍ର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 176ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ଖ ବିଭାଗରେ କ କ୍ୱେଶ୍ଚନ୍ ହେଉଛି, ଏହାର ଆନ୍ସର୍ ହେଉଛି ଆପଣ ପେଜ୍ ନମ୍ବର 58ରେ ପାଇପାରିବେ। ଖର ଆନ୍ସର୍ ଆପଣମାନେ ଯେଉଁ ପେଜ୍ ନମ୍ବର 88ରେ ପାଇପାରିବେ। ତାପରେ ଗର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 153ରୁ 155 ମଧ୍ୟରେ ପାଇପାରିବେ। ତାପରେ ଘର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 178ରେ ପାଇପାରିବେ। ତାପରେ ଆପଣଙ୍କର ରହିଛି ଗ ବିଭାଗ। ଗ ବିଭାଗର ପେଜ୍ ନମ୍ବର, ସରି, କ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଆପଣ ପେଜ୍ ନମ୍ବର 30ରୁ 35 ମଧ୍ୟରେ ପାଇପାରିବେ। ତାପରେ ଗ ବିଭାଗ, ଖ ବିଭାଗରେ ରହିଛି ପେଜ୍ ନମ୍ବର 63ରୁ 65 ମଧ୍ୟରେ ପାଇପାରିବେ ଏହାର ଆନ୍ସର୍। ତାପରେ ରହିଛି ଆପଣଙ୍କର ଗର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 117ରୁ 131 ମଧ୍ୟରେ ପାଇପାରିବେ। ତାପରେ ଘର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 185ରୁ 186 ମଧ୍ୟରେ ପାଇପାରିବେ।
ଡି ବା ଯେଉଁ ଆପଣଙ୍କ ଘ ବିଭାଗ, ଘ ବିଭାଗରେ ଆପଣଙ୍କର ପେଜ୍ ନମ୍ବର କ ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଆପଣମାନେ ପେଜ୍ ନମ୍ବର 53ରୁ 58 ମଧ୍ୟରେ ପାଇପାରିବେ। ତାପରେ ଖର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 63, 64 ମଧ୍ୟରେ ପାଇପାରିବେ ଏବଂ 112 ଏବଂ 113 ମଧ୍ୟରେ ଏହାର ଆନ୍ସର୍ ପାଇପାରିବେ। ଚାଲନ୍ତୁ ଡିସ୍କସ୍ କରିବା MAOD 12ର ଆନ୍ସର୍, ଆସାଇନମେଣ୍ଟ ଆନ୍ସର୍। ଆଉ ଏହା କ ବିଭାଗର ଯେଉଁ ଆପଣଙ୍କର କ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଆପଣମାନେ ପେଜ୍ ନମ୍ବର 70ରେ ପାଇପାରିବେ, 70ରେ ପାଇପାରିବେ। ତାପରେ ଖର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 113ରେ ପାଇପାରିବେ। ତାପରେ ଗର ଆନ୍ସର୍ ଆପଣମାନେ 174 ନମ୍ବର ପେଜ୍ରେ ଆପଣ ପାଇପାରିବେ ଆନ୍ସର୍। ତାପରେ ଘର ଆନ୍ସର୍ ଆପଣମାନେ 152 ଆନ୍ସର୍ ପାଇପାରିବେ। ତାପରେ ୱର ଆନ୍ସର୍ ଆପଣମାନେ 104, 184 ନମ୍ବର ପେଜ୍ରେ ଆପଣମାନେ ଏହାର ଆନ୍ସର୍ ପାଇପାରିବେ। ତାପରେ ଆପଣଙ୍କର ରହିଛି ଗ ବିଭାଗ, ଖ ବିଭାଗ। ଖ ବିଭାଗର ଆପଣମାନେ କର କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ପେଜ୍ ନମ୍ବର 53ରେ ପାଇପାରିବେ। ତାପରେ ଖର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 177 ମଧ୍ୟରେ ଏହା ଆନ୍ସର୍ ପାଇପାରିବେ। ତାପରେ ଗର ଆନ୍ସର୍ ଆପଣମାନେ କ୍ୱେଶ୍ଚନ୍ ପେଜ୍ ନମ୍ବର 162ରେ ଆନ୍ସର୍ ଏହା ପାଇପାରିବେ। ତାପରେ ଘର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 201, 214ରେ ଏହାର ଆନ୍ସର୍ ପାଇପାରିବେ। ତାପରେ ରହିଛି ଆପଣଙ୍କର ଘର ଗ ବିଭାଗ। ଗ ବିଭାଗର କ୍ୱେଶ୍ଚନ୍ ନମ୍ବର କର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 95ରୁ 101 ମଧ୍ୟରେ ପାଇପାରିବେ। ତାପରେ ଖର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 129ରେ ପାଇପାରିବେ। ତାପରେ ଆପଣଙ୍କର ରହୁଛି ଖ ବିଭାଗ, ଗ ବିଭାଗର, ସରି, ଗର କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ 151ରୁ 155 ମଧ୍ୟରେ, 55 ମଧ୍ୟରେ ପାଇପାରିବେ। ତାପରେ ଘର ଆନ୍ସର୍ ଆପଣମାନେ ପେଜ୍ ନମ୍ବର 190ରୁ 194 ମଧ୍ୟରେ ଆନ୍ସର୍ ପାଇପାରିବେ। ତାପରେ ଘ ବିଭାଗ ରହିଛି, ଯାହାର କର ଆନ୍ସର୍ ହେଉଛି, କ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଆପଣଙ୍କର ପେଜ୍ ନମ୍ବର 38ରୁ 41 ମଧ୍ୟ ପାଇପାରିବେ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହୁଛି ଆପଣଙ୍କର ବି ବା ଖ କ୍ୱେଶ୍ଚନ୍ ଆନ୍ସର୍ ଆପଣ ପେଜ୍ ନମ୍ବର 197ରୁ 200 ମଧ୍ୟରେ ପାଇପାରିବେ। ଧନ୍ୟବାଦ।